ଶେଷ ହୋଇଛି କାଣ୍ଡେଲ ଅମରଜ୍ୟୋତି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ବର୍ଷ ପାଖାପାଖି 12ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ରାକ୍ସି ଏବଂ ମୁସ୍କୁଟି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁସ୍କୁଟି ଦଳ ବିଜୟ ହାସଲ କରିଥିଲା। ଏହାରି ଭିତରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ଆଗମନ କ୍ରୀଡ଼ା ପ୍ରେମୀ ତଥା ଆୟୋଜକ କମିଟିକୁ ବହୁତ ଉତ୍ସାହ ଆଣିଦେଇଥିଲା। ଆୟୋଜକ ଅମର ଜ୍ୟୋତି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବାଜା, ବାଣ, ରୋଷଣୀ ସହିତ ପାଛୋଟି ଅଣାଯାଇଥିଲା। ଗତବର୍ଷ ମଧ୍ୟ ବିଧାୟକ ହେବା ପୂର୍ବରୁ ଶ୍ରୀ ଦାସ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଥିଲେ, ଯାହାକୁ ଆଜି ଯାଏଁ କ୍ରୀଡ଼ା ପ୍ରେମୀ ତଥା ଅଞ୍ଚଳବାସୀଙ୍କ ମନରୁ ଲିଭିନି। ଏହି ସମୟରେ କାଣ୍ଡେଲ ପେକ୍ସ ସଭାପତି ତଥା କଂଗ୍ରେସ କର୍ମୀ ତ୍ରିପୁରା ନାୟକଙ୍କ ଉପସ୍ଥିତି ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା। ପୂର୍ବରୁ ବିଜେଡି ସପକ୍ଷରେ ଥିବା ତ୍ରିପୁରା ନାୟକ ଏଥର କଂଗ୍ରେସ ସପକ୍ଷରେ ଯୋଗ ଦେଇଥିବାରୁ ଆହୁରି ଚର୍ଚ୍ଚାକୁ ଆସିଥିଲେ। ଖେଳ ଶେଷରେ ବିଜେତାଙ୍କୁ ବିଧାୟକ ସାଗର ଚରଣ ଦାସ ଟ୍ରଫି ପ୍ରଦାନ କରିଥିବା ବେଳେ ଉପବିଜେତା ଦଳକୁ ପେକ୍ସ ସଭାପତି ତଥା କଂଗ୍ରେସ କର୍ମୀ ତ୍ରିପୁରା ନାୟକ ଏବଂ ଅନୁଷ୍ଠାନ ପକ୍ଷରୁ ସଭାପତି ସିଦ୍ଧାର୍ଥ ସାହୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ କାଣ୍ଡେଲ ପାଇଁ ଏକ ସୁନ୍ଦର ଖେଳ ପଡ଼ିଆର ଆବଶ୍ୟକତା ଦୃଷ୍ଟିରେ ରଖି ବିଧାୟକ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ପରେ ସମସ୍ତ କ୍ରୀଡ଼ାପ୍ରେମୀ ମହଲରେ ଉତ୍ସାହ ପ୍ରକାଶ ପାଇଥିଲା। ଆୟୋଜକ ଅମରଜ୍ୟୋତି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବାଜା, ବାଣ, ରୋଷଣୀ ସହିତ ପାଛ ଟଣାଇଥିଲା ବିଧାୟକଙ୍କୁ। ଗତବର୍ଷ ମଧ୍ୟ ବିଧାୟକ ହେବା ପୂର୍ବରୁ ଶ୍ରୀ ଦାସ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଥିଲେ, ଯାହା ଆଜି ଯାଏଁ କ୍ରୀଡ଼ା ପ୍ରେମୀ ତଥା ଅଞ୍ଚଳବାସୀଙ୍କ ମନରୁ ଲିଭିନି। ଏହି ସମୟରେ କାଣ୍ଡେଲ ପ୍ୟାକ୍ସ ସଭାପତି ତଥା କଂଗ୍ରେସ କର୍ମୀ ତ୍ରିପୁରା ନାୟକଙ୍କ ଉପସ୍ଥିତି ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା। ପୂର୍ବରୁ ବିଜେଡି ସପକ୍ଷରେ ଥିବା ତ୍ରିପୁରା ନାୟକ ଏଥର କଂଗ୍ରେସ ସପକ୍ଷରେ ଯୋଗ ଦେଇଥିବାରୁ ଆହୁରି ଚର୍ଚ୍ଚାକୁ ଆସିଥିଲେ। Bureau report, Debanshu TV.